ଏବେ ଆପଣମାନେ ଜାଣନ୍ତି, ଆମର ଧାନ କିଣା ଯେଉଁଟା ଆମର ଜିଲ୍ଲାରେ ଅଛି, ଡିସେମ୍ବର 23 ତାରିଖରେ ଆମର ମଣ୍ଡି ଓପନିଂ ହେଇଥିଲା। ଆପଣମାନେ ବି ସେଠି କିଛି ଉପସ୍ଥିତ ଥିଲେ। ଡିସେମ୍ବର 23ରୁ ଆରମ୍ଭ ହେଲା ପରେ ଆମର ଆଜିକା ଦିନ ସହିତ ଆମ ଜିଲ୍ଲାରେ ଯେହେତୁ ପ୍ରୋକ୍ୟୁରମେଣ୍ଟ ବିଶେଷ କିଛି ଉନ୍ନତି ହେଲା ନାହିଁ। ବିଶେଷ କିଛି ଉନ୍ନତି ହେଲା ନାହିଁ ମାନେ ମୁଁ ଆଜି କହୁଛି, ଆଜିକା ଦିନ ଆମର ହେଉଛି ଟୋଟାଲି 167ଟା ଜାଗାରେ ଧାନ ଉଠୁଛି, 167ଟା ସେଣ୍ଟରରେ ଧାନ ଉଠୁଛି।
କେତେଟା? 170।
167, 167 place paddy purchasing centre ରହୁଛି। ସେଇଥିରୁ ପ୍ୟାକ୍ସ ରହୁଛି 153, 153ଟା ରହୁଛି ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି। ଆଉ ଆଜିକା ଦିନର ଯାହା ଇନଫର୍ମେସନ୍ ହେଉଛି, ବର୍ତ୍ତମାନ 96 out of 167, 96 ଜାଗାରେ ମାନେ ପ୍ୟାକ୍ସ ହଉ କିମ୍ବା ଆମର ଯେଉଁ ଅଦର ଏଜେନ୍ସି ଯେଉଁ ଅଛନ୍ତି, ସେମାନେ ଧାନ ଉଠେଇଛନ୍ତି। ଆଜି ଦିନ 4ଟା ବେଳର ଇନଫର୍ମେସନ୍ ଏଇଟା ହେଉଛି। ଟୋଟାଲି ଆମ ଜିଲ୍ଲାରେ ଫାର୍ମର୍ସ ରେଜିଷ୍ଟର କରିଛନ୍ତି ଧାନ ଉଠାଇବା ପାଇଁ 56,462 ଲୋକ ରେଜିଷ୍ଟର କରିଛନ୍ତି। ଟାର୍ଗେଟ୍ ହେଉଛି 14,29,632 କୁଇଣ୍ଟାଲ ଆମ ଜିଲ୍ଲା ପାଇଁ ଟାର୍ଗେଟ୍। ଆଜି ସୁଦ୍ଧା ଏପର୍ଯ୍ୟନ୍ତ ଆମର ପ୍ରୋକ୍ୟୁରମେଣ୍ଟ ହେଇଛି 48,571 କୁଇଣ୍ଟାଲ, 48,571 କୁଇଣ୍ଟାଲ ହେଇଛି। 1422, 1422 ଜଣ ଫାର୍ମରଙ୍କଠୁ କିଣା ହେଇଛି। ଆଉ ଯେଉଁ 48,571 କୁଇଣ୍ଟାଲ ଯେଉଁ ପରଚେଜ୍ କରିଛି, ତା ଦେହରୁ 40,074 କୁଇଣ୍ଟାଲ ଅଲରେଡ଼ି ମିଲର ମାନେ ନେଇସାରିଛନ୍ତି, ତାଙ୍କ ଗୋଡାଉନକୁ ନେଇସାରିଛନ୍ତି। ଆମର ଜିଲ୍ଲାରେ 17ଟା ମିଲର ଅଛନ୍ତି, ସବୁ 17ଟା ମିଲର ଉଠେଇବା ଆରମ୍ଭ କରିଛନ୍ତି। ଆମର ଡିସେମ୍ବର 23ରୁ ଆରମ୍ଭ ହେଲା ପରେ ଆମ ଜିଲ୍ଲାରେ ବହୁତ ଦିନ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ ଟିକେ ଭଲ ନଥିଲା। କେହି ମିଲର ଏବଂ ସୋସାଇଟି ଭିତରେ କୋଅର୍ଡିନେସନ୍ ଠିକ୍ ରହିଲା ନାହିଁ କିମ୍ବା ବିଭିନ୍ନ କାରଣ ଯୋଗୁଁ ଆମର ପ୍ରୋକ୍ୟୁରମେଣ୍ଟ ଠିକ୍ ନଥିଲା। ସେଥିପାଇଁ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ବି ତାଙ୍କ ତରଫରୁ ଇଣ୍ଟରଫେରେନ୍ସ କରିଥିଲେ ଯେ ତମେ ଆଉଟସାଇଡ୍ ମିଲରକୁ ଆଣିକିରି ଧାନ ଉଠାନ୍ତୁ ବୋଲି। ଯେଉଁ ଆଉଟସାଇଡ୍ ମିଲର ଆମେ ଇନିସିଆଲି ଚାହୁଁନଥିଲୁ, କିନ୍ତୁ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନେଲେ ଆଉଟସାଇଡ୍ ମିଲରକୁ ଆଣିକିରି ଧାନ ଉଠାଇବେ। ବର୍ତ୍ତମାନ ସମ୍ବଲପୁର କଲେକ୍ଟରକୁ ଲେଖା ହେଇଛି, ସେ 20 ଜଣ ମିଲର ପଠେଇଲେ ସେଇ ମିଲର ମାନେ ଧାନ ଉଠାଇବେ ବୋଲି କରାଯାଇଛି। ଏବେ କେତେ ଗୁଡ଼ିଏ ଜଣାପଡ଼ୁଛି ଯେ ଲୋକମାନଙ୍କ ପାଖରେ ବେସିକ୍ ଇନଫର୍ମେସନ୍ ନାହିଁ, ଯେଉଁଟାକି କିଛି ଲୋକ ହୁଅନ୍ତୁ, ମିଲର ହୁଅନ୍ତୁ, ସୋସାଇଟି ହୁଅନ୍ତୁ, ଲୋକଙ୍କୁ ମିସଗାଇଡ଼ କରୁଛନ୍ତି। ଆମେ ସେଇ ଜିନିଷଟା ଟିକେ କ୍ଲାରିଫାଏ କରିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ଲୋକ ଜାଣନ୍ତୁ ଯେ ଜିନିଷଟା କ'ଣ ଅଛି। ଲୋକ ଗୋଟେ କନଫ୍ୟୁଜନ୍ ହେଉଛି, ଯେଉଁ ଟୋକନଟା ପ୍ରତି ଲୋକଙ୍କ ପାଖକୁ ଟୋକନ ଆସୁଛି। ଡିସେମ୍ବର 23ରେ ଯେହେତୁ ଆମର ପ୍ରୋକ୍ୟୁରମେଣ୍ଟ ହେଲା ଫାଷ୍ଟ ଫେଜ୍ରେ, ଡିସେମ୍ବର 23ରୁ ଯେଉଁ ଟୋକନ ଆସିଛି, ସେ ଟୋକନଟା ୱାନ୍ ମନ୍ଥ ପର୍ଯ୍ୟନ୍ତ ଭ୍ୟାଲିଡ୍ ହେଇପାରିବ। ସେଇ ଜିନିଷଟାକୁ ବି କିଛି ଜାଗାରେ ଭୁଲ ଖବର ଦିଆଯାଉଛି, ତମ ଟୋକନ ଲାପ୍ସ କରାଯିବ, ତମ ଡେସ୍ପରେଟ୍ ଲୋକ ଯେଉଁଟା ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି, ଲୋକଙ୍କୁ ଏମିତି ଗୋଟେ ପରିସ୍ଥିତିରେ ପକାଯାଉଛି, ଲୋକ ବାଧ୍ୟ ହେଇକିରି ହୁଏତ ମାନେ ବାହାରେ ଧାନ ବିକି ଦେଉଛନ୍ତି କିମ୍ବା କମ୍ ରେଟ୍ରେ ଧାନ ବିକି ଦେଉଛନ୍ତି, ସୋସାଇଟି କି ଆସିପାରୁନାହାନ୍ତି। ଏଇସବୁ ପ୍ରୋବ୍ଲେମ୍ ରହୁଛି। ଆଉ ଗୋଟେ ରହୁଛି ଜିନିଷ, ପ୍ରଥମ କଥା ହେଲା ଅଖା। ଅଖା ଗୋଟେ ବଡ଼ ସମସ୍ୟା, ଆପଣ ଜାଣିଛନ୍ତି। ଏଇଟା ଆମର ଯଦିଓ ବ୍ୟବସ୍ଥା ଆଗରୁ ଆପଣଙ୍କ ଜିଲ୍ଲାରେ ଯାହା ଚାଲିଥିଲା କି ନୟାଗଡ଼ ଜିଲ୍ଲାରେ ଯାହା ସିଷ୍ଟମ ଥିଲା, ମିଲର ମାନେ ଅଖା ଦେଇ ଦେଉଥିଲେ ଚାଷୀଙ୍କୁ, ଚାଷୀ ସେ ଅଖାରେ ଧାନ ଆଣିକିରି ଆମର ସୋସାଇଟି ଦେଇ ଦେଉଥିଲେ। ଚାଷୀ ତାଙ୍କ ପଇସା ତ ଆଜିକାଲି ପଇସାରେ କିଛି ଇସ୍ୟୁ ନାହିଁ। ଦିଅ ବାଣ୍ଟ, ଏଇ ବାଣ୍ଟ ବାଣ୍ଟ। ପଇସାରେ ଆଗରୁ ଟିକେ ପଇସା ପାଇଁ ପ୍ରୋବ୍ଲେମ୍ ରହୁଥିଲା, ଯେତେବେଳେ NDCCB ପଇସା ଦେଉଥିଲା କୋଅପରେଟିଭ ବ୍ୟାଙ୍କରେ। ସେ ବର୍ତ୍ତମାନ ଆଜିକା ଦିନରେ ସେଇଟା ଗୋଟେ ଇସ୍ୟୁ ନାହିଁ, କାହିଁକିନା ପଇସା ଡାଇରେକ୍ଟଲି ମିଲରଙ୍କ ଲୋକ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ଏବେ ବି ଗୋଟେ ପ୍ରୋବ୍ଲେମ୍ ଅଛି, ଆମ ଜିଲ୍ଲା ଲୋକ ଆକ୍ୱାଣ୍ଟେଡ୍ ଯେ ମିଲର ବସ୍ତା ଦେଲେ ଆମେ ଧାନ ଆଣିବୁ। ଏଇ ଜିନିଷଟା ରହିଛି, ମାନେ ଲୋକଙ୍କର ଗୋଟେ ଟ୍ରାଡିସନାଲି ଏଇଟା ଥିଲା। ସେଇଟା ବି କିଛି ଅସୁବିଧା ନାହିଁ ସେମିତି କଲେ, କିନ୍ତୁ ବଟ୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ହେବାର ଅଛି, ଠିକ୍ ଜିନିଷ ହେବାର ଅଛି। ଯେହେତୁ ବର୍ତ୍ତମାନ ଆଜିକା ଦିନରେ ବହୁତ ଜାଗାରେ ଆପଣମାନେ ଦେଖୁଥିବେ, ମିଲର୍ସ ଏବଂ ସୋସାଇଟି ବହୁତ ଜାଗାରେ ଆଜିଟେସନ୍ ହେଉଛି। ଆପଣମାନେ ବି ଖବରକାଗଜ, ଟିଭି ମାଧ୍ୟମରେ ରିପୋର୍ଟ କରୁଛନ୍ତି, ଲୋକଙ୍କର ଟିକେ ଅସନ୍ତୋଷ ରହୁଛି ବିଭିନ୍ନ ବିଷୟକୁ ନେଇକରି। ମୁଁ ଖାଲି ଅଖା ବିଷୟରେ କହିବି ଏତିକି, ଅଖାରେ ମିଲର ଦେବା କିଛି ବାଧ୍ୟବାଧକତା ନାହିଁ। ଚାହିଁଲେ ତାଙ୍କର ଯେଉଁ ଗନି ବ୍ୟାଗ୍ ଅଛି, ପ୍ଲାଷ୍ଟିକ୍ ବ୍ୟାଗ୍ରେ ଧାନ ଆଣି ମଧ୍ୟ ମଣ୍ଡିରେ ଦେଇଦେବେ ବି, ମଣ୍ଡିରେ ଧାନ ଢାଳିକି ତାଙ୍କ ଅଖା ନେଇପାରିବେ। ମିଲର ମାନଙ୍କ ଦାୟିତ୍ୱ ସେ କାମ ହେଲେ ଧାନଟା ଅଲ୍ଟିମେଟଲି ଆମର ସୂତା ଅଖା, ସୂତା ଅଖା ନା କ'ଣ ସେଇଟା, ଝୋଟ ଅଖାରେ ହିଁ ରହିବ ଧାନ, ସେଇଟା ମିଲର ମାନଙ୍କ ଦାୟିତ୍ୱ। ଚାଷୀ ଚାହିଁଲେ ତାଙ୍କର ଗନି ବ୍ୟାଗ୍ ବା ପ୍ଲାଷ୍ଟିକ୍ ବ୍ୟାଗ୍ ଧାନ ଆଣି ମଧ୍ୟ ମଣ୍ଡିରେ ଦେଇପାରିବେ। ମଣ୍ଡିରେ ଥରେ ସୋସାଇଟି କିଣିବାକୁ ବାଧ୍ୟ। ସୋସାଇଟି ଥରେ ଧାନ କିଣିଲେ 72 ଘଣ୍ଟା ରଖିବା ପାଇଁ ତାର ନିୟମ ଅଛି। 72 ଘଣ୍ଟା ଭିତରେ ମିଲର ଉଠେଇବ। ଯେମିତି ଯଦି 72 ଘଣ୍ଟା ଭିତରେ ମିଲର ନ ଉଠେଇଲା, ସେ କେଉଁ ମିଲର କେଉଁ ସୋସାଇଟିକି ଟ୍ୟାଗ୍ ହେଇଛି, କେଉଁ ଦିନ ଟ୍ୟାଗ୍ ହେଇଛି, ସେଇଟାର ଇନଫର୍ମେସନ୍ ଅଛି। ସେଇଟା ଆପଣମାନଙ୍କୁ ବି ସର୍କୁଲେଟ୍ କରାଯାଇଥିଲା, ସମସ୍ତେ ବି ଜାଣିଛନ୍ତି।
ତେଣୁକରି ଯେଉଁ 72 ଘଣ୍ଟା ଭିତରେ ଯଦି ମିଲର ନ ଉଠେଇଲା, ଆମେ ତା ବିରୁଦ୍ଧରେ ଆମେ ଦେଖିବୁ କେଉଁ ମିଲର ଉଠେଇଲାନି, ସେଇଟା ଆମେ ତାପରେ ଆକ୍ସନ୍। ଆମର ଯେଉଁଟା ସରକାର ଯେଉଁଟା ପ୍ରେସକ୍ରାଇବ୍ କରିଛନ୍ତି, ଯେଉଁ ରେଟ୍ ପ୍ରେସକ୍ରାଇବ୍ କରିଛନ୍ତି 2040 ଟଙ୍କା, 2040 ଟଙ୍କା ଯେଉଁ ରେଟ୍ ପର କୁଇଣ୍ଟାଲ କରିଛନ୍ତି, ସେ ଗୋଟେ FAQ ମାନର ଧାନ ଅଛି, ତାକୁ ନେଇକରି ବିଭିନ୍ନ ଜାଗାରେ ଡିସ୍ପ୍ୟୁଟ୍ ଉଠୁଛି। ଗତ ବର୍ଷ ଯାହା ଥିଲା, ଏ ବର୍ଷ ଧାନର କ୍ୱାଲିଟି, ଧାନର ପ୍ରଡକ୍ସନ୍ ବହୁତ ଭଲ ହେଇଛି ଜିଲ୍ଲାରେ। ତେଣୁକରି ଆମର ହେଉଛି ଲୋକମାନଙ୍କୁ ଗୋଟେ ଏମିତି ସିଚୁଏସନକୁ, ନର୍ମାଲି ଫାର୍ମର ମାନେ ଚାଷୀମାନଙ୍କୁ ଏମିତି ଗୋଟେ ସିଚୁଏସନକୁ ଠେଲି ଦିଆଯାଉଛି ଯେଉଁଠିକି ସେମାନେ ଡିଷ୍ଟର୍ବ ହେଇଯାଉଛନ୍ତି। କ'ଣ ଧାନ କିଣାଟା ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ, ଏବେ ଶେଷ ହେଇନାହିଁ। ଆଉ ଗୋଟେ ଖାଲି ମୁଁ ଖାଲି ଆପଣମାନଙ୍କୁ କହିବି, କିଛି ପେପରରେ ଆଜି ଗୋଟେ ନ୍ୟୁଜ୍ ବାହାରିଛି, ଯେଉଁଟା ମୋତେ ଲାଗୁଛି ଏଇଟା ଗୋଟେ ଠିକ୍ ନ୍ୟୁଜ୍ ନୁହଁ, ଯେ ମିଲର ମାନେ ଷ୍ଟେଟମେଣ୍ଟ ଦେଲେ ଯେ ସମ୍ବଲପୁରରୁ ଲୋକ ଆସିବେ ନାହିଁ। ସେମିତି କିଛି ତଥ୍ୟ ଆମ ପାଖରେ ନାହିଁ। ମିଲରଙ୍କ ଷ୍ଟେଟମେଣ୍ଟ ଏମିତି ହେଲେ କ'ଣ ଲୋକ କହିବେ, ନାଇଁ ମିଲର ଯଦି ଷ୍ଟେଟମେଣ୍ଟ ସମ୍ବଲପୁର ଧାନ ଆସିବେ ନାହିଁ ମିଲର, ଆମେ ତାମାନେ ଆମେ ହିଁ କିଣିବୁ, ଆମେ ଯାହା କହିବୁ ଆମ କଥାଟା ରହିବ। ସେଇ ଭର୍ସନକୁ ଆଟଲିଷ୍ଟ ଆମ ଆଡମିନିଷ୍ଟ୍ରେସନ ସପୋର୍ଟ କରୁନି। ଯେହେତୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି, ସମ୍ବଲପୁରକୁ ଲେଖିଛନ୍ତି 20 ଜଣ ନାଁ, 20 ଜଣ ମିଲରଙ୍କ ନାଁ ପଠାଇବା ପାଇଁ, ତାଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ଯଦି ବ୍ୟାଙ୍କ ଗ୍ୟାରେଣ୍ଟି ଦିଅନ୍ତି, ଆମେ ମଧ୍ୟ ଏଇ ମିଲର ସାଙ୍ଗରେ ଟ୍ୟାଗ୍ କରିକିରି ଏଇ ଯେଉଁ 17 ଜଣ ମିଲର ଯେହେତୁ ଆଜିକା ଦିନରେ ଅଲରେଡ଼ି ଧାନ ଉଠାଇବା ଆରମ୍ଭ କଲେଣି, 17 ଜାଗାରେ 37 ଉଠେଇବେ କିମ୍ବା ଯେତେ ଲୋକ ଆମକୁ ବ୍ୟାଙ୍କ ଗ୍ୟାରେଣ୍ଟି ଦେବେ, ଆମେ ସମସ୍ତଙ୍କୁ ଟ୍ୟାଗ୍ କରିକି ତା ଉପରେ ତାଙ୍କର ସବୁ ସିଷ୍ଟମରେ ରିସର୍କୁଲେଟ୍ ହେଇଯିବ, କେଉଁଠି କେଉଁଠି ଟ୍ୟାଗିଂଟା ହେଇଯିବ। କିନ୍ତୁ ମିଲର ମାନେ ଯେଉଁ ଷ୍ଟେଟମେଣ୍ଟ ଦେଲେ କାଲି ଯେ ଆମେ ସମ୍ବଲପୁର ସାଙ୍ଗରେ କଥା ହେଇଛୁ, ସମ୍ବଲପୁର କେହି ଆସିବେ ନାହିଁ, ଏଇଟା ଗୋଟେ ଲୋକଙ୍କୁ ଗୋଟେ ଇନଡାଇରେକ୍ଟଲି ଗୋଟେ ମେସେଜ ଯାଉଛି ଯେ ଆମେ ଡିସିସନ ନେବା, ଆମେ ଯାହା କରିବୁ ସେମିତି। ସେଇଟା ମୋତେ ମାନେ ଠିକ୍ ଲାଗୁନି। ସେଇଟା ଆମର ଜିଲ୍ଲା ତରଫରୁ ପରବର୍ତ୍ତୀ ପଦକ୍ଷେପ ତରଫରୁ ଆମେ ଏମିତି ଡିସାଇଡ୍ କରୁଛୁ। ଆଜି ବି ସକାଳେ ଆମର ADM ଏବଂ ତାଙ୍କର ଗୋଟେ ସ୍କ୍ୱାଡ୍ କରି ଆମର ନୟାଗଡ଼ ଜିଲ୍ଲାର ବିଭିନ୍ନ ସୋସାଇଟି ବୁଲିଥିଲେ। ଲୋକଙ୍କୁ ଆମେ ଗୋଟେ କନଫିଡେନ୍ସ ଦେବାକୁ ଚାହୁଁଛୁ, ଆପଣଙ୍କ ଧାନ ଯଦି ଫେୟାର ଆଭରେଜ କ୍ୱାଲିଟିର ଧାନ ହେଇଥାଏ, ଯାହା ସରକାରୀ ରେଟ୍ ଅଛି, ସେ ସରକାରୀ ରେଟ୍ରେ ଆମେ ଧାନ କିଣିବୁ, ସେ କିଛି ଅସୁବିଧା ହେବ ନାହିଁ। ଲୋକ ଏତେ ପ୍ୟାନିକ୍ କରିବା ଦରକାର ନାହିଁ। ବର୍ତ୍ତମାନ ଯଥେଷ୍ଟ ସମୟ ଅଛି, ଜାନୁଆରୀ ମାସ ଆରମ୍ଭ ହେଇଛି, ଅପ୍ ଟୁ ମାର୍ଚ୍ଚ। କ୍ଲାରିଫାଏ କରିବା ପାଇଁ, କ୍ଲିୟର କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଟଲିଷ୍ଟ ମିଲର ଆସିବେ ନାହିଁ ଯେଉଁ କଥାଟା, ସେଇଟା ଆମେ ଆସିବେ ନିଶ୍ଚିତ ବୋଲି ଆମେ ଆଶା କରିବା, ଯେହେତୁ ଗଭର୍ଣ୍ଣମେଣ୍ଟ, କାହିଁକିନା ସେମାନେ ବି ସେଠି ରେଜିଷ୍ଟର ମିଲର, ସେମାନେ ବି ଏତେ ଗଭର୍ଣ୍ଣମେଣ୍ଟ ଅର୍ଡର ହିସାବରେ କରିପାରିବେନି ବୋଲି ମୋର ଆଶା। ସେ ଆସିବେ ଏବଂ ଟିକେ ଲୋକ ପ୍ୟାନିକ୍ ନ କରିବା ପାଇଁ, ଲୋକଙ୍କୁ ଯେମିତି ଗୋଟେ ଡିଷ୍ଟ୍ରେସ୍ ସିଚୁଏସନକୁ ଠେଲି ଦିଆଯାଉଛି, ସେମିତି ନ କରିବା ପାଇଁ ମୁଁ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଛି।
ଟୋକନ ଟାଇମଟା ବଢ଼ିବ?
ହୁଁ?
ଟୋକନ ଟାଇମଟା ବଢ଼ିବ କି?
ଟୋକନ ଥରେ ଜେନେରେଟ୍ ହେଇଯିବ ନା ଗୋଟେ ମାସ ପର୍ଯ୍ୟନ୍ତ ଭ୍ୟାଲିଡ, ମାସେ ପର୍ଯ୍ୟନ୍ତ, ମାସେ ଭିତରେ ଗୋଟେ ଲୋକ ଚାଷୀ ଧାନ ଦେଇପାରିବ।
ଯଦି ନ ଦେଇପାରିଲା?
ସମ୍ବଲପୁରରେ କେବେ ଆସିବେ? ଯଦି ସେମାନେ ଶୀଘ୍ର ଆସନ୍ତେ।
ଆମ ଆପଣ ଯେମିତି ଭାବୁଛୁ ମିଲର ମାନେ ଯେତେ ଇଣ୍ଡିପେଣ୍ଡେଣ୍ଟଲି ଯାହା କହୁଛନ୍ତି ସେମିତି ନାହିଁ, ମାନେ ତାଙ୍କ ମାନେ ଯେମିତି ତାଙ୍କ ଚାବିକାଠି ଆମ ହାତରେ ଅଛି ବୋଧେ। ଏଇ ଯୋଉ 17 ଜଣ ମିଲର ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି 30 କୋଟି ଖଣ୍ଡେ, 50 କୋଟି।
ୱାନ୍ ଟାଇମ୍ ଯେହେତୁ ସିକ୍ୟୁରିଟି ଡିପୋଜିଟ୍ ପାଇଁ କୁହାହେଇଥିଲା, ତ ୱାନ୍ ଟାଇମ୍ ସେମାନେ ଦେଇଛନ୍ତି।
ଏଇଟା ମୋର କହିବା କଥା କହିଲି, ଯାହା କହିବା କଥା ବର୍ତ୍ତମାନ ଟେକ୍ନିକାଲ କ୍ୱେଶ୍ଚନ ସବୁ ପଚାରିବେ, ମ୍ୟାଡ଼ାମ କହିବେ।
ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ଜିଲ୍ଲାରେ ବା ଯୋଉ ଚାଷୀମାନେ, ସେମାନେ ପ୍ରାୟତଃ ଏ ସୋସାଇଟିକି ଆସିବେ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା। ଭଲ ଯେତକ ଧାନ ଅଛି ବର୍ତ୍ତମାନ ସେ 2040ରେ ବିକିବେ। ଯୋଉ କଟନୀ ଛଟନୀ ଉପରେ ଯୋଉ ନେତାମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲେ, ସେଇଟା ବର୍ତ୍ତମାନ
ଗୋଟେ ଖାଲି ଖାଲି ଆପଣଙ୍କୁ ଦଉଛି। ଖାଲି ଯେହେତୁ ସୋସାଇଟି ମାନେ ଯେମିତି ରହିଲା, ଆମର 153ଟା ସୋସାଇଟି ରହିଲା, 153ଟା ସୋସାଇଟିରୁ ଆଜିକା ସକାଳ ସୁଦ୍ଧା ମାତ୍ର 89 ସୋସାଇଟି ଧାନ କିଣିଥିଲେ, ବୁଝିଲେ କି? 89 11 ମାନେ 64ଟା ସୋସାଇଟି ଧାନ କିଣିନଥିଲେ। ମୁଁ ଆଜି ସକାଳେ ଗୋଟେ ARCSକୁ ଚିଠି କରିଛି, ମାନେ ଟିକେ କଡ଼ା ଭାଷାରେ ଚିଠି କରିଛି। ଆମେ ଗୋଟେ ଚିଠି କରିଛୁ ଯେ ତମର ଯେଉଁ ସୋସାଇଟି ଯେଉଁମାନେ ଧାନ କିଣି ନାହାନ୍ତି, ସେ ଲିଷ୍ଟ ମୋତେ ଆଜି ସନ୍ଧ୍ୟା ସୁଦ୍ଧା ଦିଅନ୍ତୁ। ପୁରା ଏଇ ଲାଙ୍ଗୁଏଜରେ ଲେଖିଛୁ ଯେ this show the utter negligence on the part of the secretaries of the PACS. Your lack of supervision is also very much apparent. ଆଉ ଗୋଟେ ଜିନିଷ ଲେଖିଛି, it has come to the notice that most of the secretary are creating dislocation in the procurement in connivance with the millers and the elected bodies of the society. It's a fact. ଏଇଟା ଯଦି ଆମେ ସରକାରୀ ଇଲେକ୍ଟେଡ୍ ବଡି ଉପରେ ଆମ ଡାଇରେକ୍ଟ କଣ୍ଟ୍ରୋଲ ନାହିଁ, ଏଇଟା ଗୋଟେ ପ୍ରୋବ୍ଲେମ ରହୁଛି। ବର୍ତ୍ତମାନ ଯାହା ଆମ ଜିଲ୍ଲାରେ ସୂଚନା ରହିଛି, millers are on the track. Miller ମାନେ ଧାନ ଉଠାଇବା ପାଇଁ, ଯେହେତୁ ଆମର ସମ୍ବଲପୁରରୁ ମିଲର ଆସିବା କଥା ହେଲା, ମିଲର ମାନେ ଲାଇନ୍ ଅପ୍ ହେଇଗଲେଣି। କିନ୍ତୁ ମିଲର ଲାଇନ୍ ଅପ୍ ହେବା ସହିତ କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମଟା କିଛି କିଛି ଜାଗାରେ, ସବୁ ଜାଗାରେ ନୁହଁ, ଆଜି ତ ପିକଅପ୍ କରିଛି, କିଛି ଜାଗାରେ ସୋସାଇଟି ଏବଂ ତାଙ୍କର ଯେଉଁ ଇଲେକ୍ଟେଡ୍ ବଡି ରହିଲା, ସେମାନେ କିଛି ଡିସଲୋକେସନ୍ କରୁଛନ୍ତି, ପ୍ରୋବ୍ଲେମ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଆମେ ସେଇଟା କରୁଛୁ। ଆଜି ମୁଁ ଏଇ ଚିଠିଟା କରିକିରି ARCSକୁ ଆଡ୍ରେସ୍ କରିକି ତାଙ୍କ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ଏବଂ ଆମର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ତାଙ୍କୁ ଦେଇଦେଇଛି। ମୁଁ ତାଙ୍କୁ କହିଛି, ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଯେଉଁ ସୋସାଇଟି ମାନେ ଧାନ ନ କିଣିଛନ୍ତି, ଆରମ୍ଭ କରିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଲିଷ୍ଟ ଦେବା ପାଇଁ କହିଛି। ମୁଁ ଆଜି ତାଙ୍କୁ କହିଛି, ମାନେ ଧାନ କିଣାଟା ସ୍ମୁଥ୍ ହେଇଯିବା ଦରକାର। ଅନ୍ନେସେରୀ ଲୋକଙ୍କୁ ଗୋଟେ ଏମିତି ସିଚୁଏସନକୁ ଠେଲି ଦିଆଯାଉଛି, ସାଧାରଣ ଲୋକଙ୍କୁ ଗୋଟେ ରଙ୍ଗ ଇମ୍ପ୍ରେସନକୁ ଠେଲି ଦିଆଯାଉଛି, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ସେଇଭଳିଆ ଡିସିସନକୁ ବ୍ୟାକଅପ୍ କରୁନାହିଁ।
ସାର୍, ଆମର ଯେତିକି ଚାଷୀ
ପଞ୍ଜୀକୃତ କରିଥିଲେ ସେଇଟା କହୁଛି। ଆମ ଜିଲ୍ଲାରେ ଗୋଟେ ଆମର ସାଟେଲାଇଟ୍ ସର୍ଭେରେ କରାଯାଇଛି। ଆପଣମାନେ ଦେଖିଥିବେ, ସାଟେଲାଇଟ୍ ସର୍ଭେରେ ଆରାଉଣ୍ଡ 4000 ଲୋକ, ଯେଉଁମାନେ ତାର ଦୁଇଟା ପ୍ରକାର ରୋଡ଼, ଗୋଟେ ଜେନୁଇନ୍ ଅଛି, ଗୋଟେ ଟିକେ ଫର୍ଜରୀ ଅଛି। ଲୋକମାନଙ୍କର ଧାନ ନା ଚାଷ କରିନାହାନ୍ତି, ରେଜିଷ୍ଟର କରିଛନ୍ତି। ସେଇଟା ସାଟେଲାଇଟ୍ ସର୍ଭେରେ ଜଣାପଡ଼ିଗଲା।
ହଁ ସାର୍,
ସେଥିପାଇଁ ଆମକୁ କ୍ରସ୍ ଚେକ୍ କରିବାକୁ ଆସିଲା।
ଠିକ ଠିକ ଠିକ।
କ୍ରସ୍ ଚେକ୍ କଲା ପରେ ଯେତିକି ଜେନୁଇନ୍ ଆସିଛି, ଆରାଉଣ୍ଡ 4000 ଲୋକଙ୍କ ଚାଷୀଙ୍କର ନାଁ କଟିଯାଇଛି। ଏଇଥିପାଇଁ ଯେ ଆଇଦର ସେ ଯଦି ପ୍ଲଟ୍ ନମ୍ବର ଭୁଲ ଦେଇଥିବେ, କ'ଣ କରୁଛି ଆମେ କହିପାରିବୁନି, ସେଇଟା ତ ମାନେ ଆମ ଲେଭେଲରେ ନାହିଁ। ସେମାନେ ପ୍ଲଟ୍ ନମ୍ବର ଯଦି ରଙ୍ଗ ଭୁଲ ରେଜିଷ୍ଟର କରିଦିଏ, ତେଣୁକରି ସାଟେଲାଇଟ୍ରେ ଦେଖାହେଲେ ପ୍ରକୃତରେ ସେ ଫିଲ୍ଡରେ ଧାନ ହେଇନାହିଁ। ଯେହେତୁ ଧାନ ହେଇନାହିଁ, ତେଣୁକରି ଆମେ ତାକୁ ଆଉ ସେମାନଙ୍କ ନାଁ କଟିଯାଇଛି, ସେଟା କିଛି କରିହେବନି।
ସାର୍, ନାଁ କଟି ନାହିଁ।
ଚାଷୀ ବି କହୁଛନ୍ତି ଯେ ଆମର କଟାଯାଉ, କିନ୍ତୁ 3-4 କିଲୋ କିମ୍ବା 5 କିଲୋ କାଟିବା ପାଇଁ ସେମିତି କ'ଣ କିଛି ବ୍ୟବସ୍ଥା ଅଛି କି?
ନାଇଁ, ସେମିତି କୌଣସି ଜାଗାରେ ନିୟମ ନାହିଁ। ସେ ବିଷୟରେ କୌଣସି ଆମର ଯେଉଁ district level procurement committee meeting ହେଇଥିଲା, ସେ ବିଷୟରେ କୌଣସି ଜାଗାରେ ଆଲୋଚନା ହେଇନାହିଁ କିମ୍ବା ହେବାର ଚାନ୍ସ ମଧ୍ୟ ନାହିଁ। ଆମର ଜିଲ୍ଲା ପ୍ରଶାସନ ସେ ଯେଉଁ ଜିନିଷକୁ ସମର୍ଥନ କରୁନାହିଁ। ପ୍ରଥମ କଥା ହେଲା, ଆମର ଦରକାର ଯେଉଁ ଫେୟାର ଆଭରେଜ କ୍ୱାଲିଟିର ଯେଉଁଗୁଡ଼ା ଧାନ ଅଛି, ସେଇ ଧାନକୁ ହିଁ ଆମେ ପ୍ରୋକ୍ୟୁରମେଣ୍ଟ କରିବେ। ଏ ବର୍ଷର ଗତ ବର୍ଷ ଏବଂ ଏ ବର୍ଷ ଧାନ ଭିତରେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି।
ଧାନ ଭଲ, ଏଥର ଧାନ ବି ଭଲ ହେଇଛି।
ଧାନର କ୍ୱାଲିଟି ବହୁତ ଭଲ ଅଛି। ଆମର ବି ଗୋଟେ ଜାଗାରେ ଯେମିତି ପ୍ରୋବ୍ଲେମ୍ ହେଲା ପରେ ଆମର ବି ଯେଉଁ ଟେଷ୍ଟିଂ ପାଇଁ ପିଲା ବି ଅଛନ୍ତି, ଲୋକମାନେ ଅଛନ୍ତି। ସେମିତି କିଛି ଡିସ୍ପ୍ୟୁଟେଡ୍ ଥିଲେ ମଧ୍ୟ ଆମେ ଏଠି ସେଣ୍ଟ୍ରାଲି ଟିମ୍ କରିକି କରିବୁ। ଆଉ ଆଗାମୀ ଦିନରେ ଏଇ ଜିନିଷଟା ଯେହେତୁ ଏକ୍ସପେଡାଇଟ୍ କରୁନି, ଆମେ ଆସନ୍ତାକାଲି ତାହେଲେ ଆମେ ଗୋଟେ ସ୍କ୍ୱାଡ୍ କରୁଛୁ। ଆମର ଜିଲ୍ଲାରେ ଏଣ୍ଟାୟାର ଯେତେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଅଛନ୍ତି।
ନାଇଁ, ଆପଣଙ୍କର ବାଲୁଗାଁରେ ଟେଷ୍ଟ ହେଲା, ଟେଷ୍ଟ ହେଲା, ଆପଣ ପଜିଟିଭ୍ ଦେଲେ ସେଥିରେ, କିନ୍ତୁ ପରବର୍ତ୍ତୀ
ଟେଷ୍ଟ କରିଥିଲେ ସକାଳ 7ଟା।